ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କ୍ରେଜ୍। ଚାର୍ମିଂ ଲୁକ୍ ସାଙ୍ଗକୁ ମୋଦିଙ୍କର ସ୍ମାଇଲ ସମସ୍ତଙ୍କୁ କରିଛି ବିମୋହିତ। ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦି ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀଙ୍କୁ ନେଇ ବିଶ୍ୱବ୍ୟାପୀ ପୁଣି ଥରେ ଚର୍ଚ୍ଚା। ବିଭିନ୍ନ ନେତାଙ୍କ ସହିତ ହାତ ମିଳାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ଥିଲା ସବୁଠାରୁ ନିଆରା। ଦୁଇ ନେତା ହାତ ମିଳାଇବା ସହିତ କିଛି ସେକେଣ୍ଡ କଥାବାର୍ତ୍ତା ହେଲେ। ପିଏମ୍ ମୋଦି କିଛି ଗୋଟେ କହିବା ପରେ ହସିବାରେ ଲାଗିଲେ ମେଲୋନି। ଉଭୟ ଭରପୁର ହସିଲେ। ବୈଷୟିକ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁରୁତ୍ୱ କେତେ ଅଧିକ ତାହା ଏହି ଭିଜୁଆଲରୁ ଆପଣ ଜାଣିପାରୁଥିବେ। ଜି-20 ଶିଖର ସମ୍ମିଳନୀରେ ଜୋହାନ୍ସବର୍ଗରେ ଅନୁଷ୍ଠିତ ହେଉଛି ଏ ସମ୍ମିଳନୀ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚାର୍ମିଂ ଲୁକ୍କୁ ନେଇ ସମସ୍ତେ ବିମୋହିତ। ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦି ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀଙ୍କୁ ନେଇ ବିଶ୍ୱବ୍ୟାପୀ ପୁଣି ଥରେ ଚର୍ଚ୍ଚା। ବିଭିନ୍ନ ନେତାଙ୍କ ସହିତ ହାତ ମିଳାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, କିନ୍ତୁ ଯେତେବେଳେ ପିଏମ୍ ମେଲୋନୀଙ୍କ ସହିତ ହାତ ମିଳାଇଲେ ତାହା ଥିଲା ସବୁଠୁ ନିଆରା। ଦୁଇ ନେତା ହାତ ମିଳାଇବା ସହିତ କିଛି ସେକେଣ୍ଡ କଥାବାର୍ତ୍ତା ହୋଇଥିଲେ। ପିଏମ୍ ମୋଦି କିଛି ଗୋଟେ କହିବା ପରେ ହସିବାରେ ଲାଗିଲେ ମେଲୋନି, ଆଉ ଉଭୟ ଭରପୁର ହସିଥିଲେ। ବୈଷୟିକ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁରୁତ୍ୱ କେତେ ଅଧିକ ତାହା ଭିଜୁଆଲ ଆପଣ ଜାଣିପାରୁଥିବେ।